ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ହେଉଛି 12 ଏପ୍ରିଲ, ରବିବାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଜିର କିଛି ମୁଖ୍ୟ ଖବର ନେଇକି ଆସିଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ରାଜ୍ୟରେ ଆଉ ଚାରିଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 54 ଛୁଇଁଲା। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ ଓ ଟ୍ୱିଟର ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ପୁଣି 2 ସପ୍ତାହ ବଢ଼ିପାରେ ଲକଡାଉନ୍ ଅବଧି। ଭୂତାଣୁ ସଂକ୍ରମଣକୁ ବ୍ୟାପିବାରୁ ରୋକିବା ଲାଗି ପୁଣି ବଢ଼ିପାରେ ଲକଡାଉନ୍ ଅବଧି ବୋଲି ସୂଚନା ଆସିଛି। ନମ୍ବର 3, ଆମେରିକା କମ୍ପାନୀ ଗିଲିଆଡ୍ ସାଇନ୍ସେସ୍ ଏକ ବଡ଼ ଘୋଷଣା କରିଛି। କମ୍ପାନୀ କହିଛି ଯେ ସେ ଏକ ଔଷଧ ପ୍ରସ୍ତୁତି କରିଛି, ଯାହା କୋଭିଡ ଭୂତାଣୁ ରୋଗୀଙ୍କ ଉପରେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିଛି। ନମ୍ବର 4, ଲକଡାଉନ୍ ସମୟରେ ସଂଯୋଗ କାଟି ପାରିବେନି ଡିଟିଏଚ୍ ଓ କେବୁଲ ଅପରେଟର। ଦେଶରେ ଏବେ ଲକଡାଉନ୍ ଚାଲିଥିବା ବେଳେ ଟେଲିଭିଜନର ଗୁରୁତ୍ୱ ଦିଆଯାଇଛି। ଲକଡାଉନ୍ ସମୟରେ ଲୋକମାନଙ୍କୁ ସେବା ଯୋଗାଣ ଚାଲୁ ରଖିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ବିଭିନ୍ନ ସେବା ପ୍ରଦାନକାରୀ company, cable TV operator, multiple system ଅପରେଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଓଡ଼ିଶାର ସମସ୍ତ ପଞ୍ଚାୟତରେ ମିଳିବ ଚାଉଳ ଓ ଡାଲି। ସମସ୍ତଙ୍କୁ 4 କେଜି ଚାଉଳ, 1 କେଜି ଡାଲି ମିଳିବ ବୋଲି ସୂଚନା ଆସିଛି। ନମ୍ବର 6, ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7529ରେ ପହଞ୍ଚିଲା। ମୃତ ସଂଖ୍ୟା 242ରେ ପହଞ୍ଚିଲା ଏବଂ 652 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ଆସିଛି। ନମ୍ବର 7, ଭଦ୍ରକରେ ଖୋଲିଲା ଏକ କୋଭିଡ ହସ୍ପିଟାଲ। ଶନିବାର ଦିନ ଭଦ୍ରକରେ ଏକ କୋଭିଡ-19 ହସ୍ପିଟାଲ ଶୁଭାରମ୍ଭ ହୋଇଛି। ନମ୍ବର 8, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖୁସି ଖବର ଆସିଛି। 15,841 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି ଚାଷୀମାନଙ୍କର ଆକାଉଣ୍ଟକୁ ବୋଲି ସୂଚନା ଆସିଛି। 7 କୋଟି 9 ଲକ୍ଷ ଚାଷୀମାନଙ୍କୁ ପଇସା ଟ୍ରାନ୍ସଫର କରାଯାଇଛି। ଓଡ଼ିଶାର ବହୁତ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିନଥିଲା। ତ ବର୍ତ୍ତମାନ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପିଏମ୍ କିଷାନ ଯୋଜନା ପଇସା ପଳେଇ ଆସିଥିବ। ନମ୍ବର 9, ପାନ୍ କାର୍ଡ଼ ବନେଇବା ସହଜ ହୋଇଯାଇଛି। ପୂର୍ବରୁ ପାନ୍ କାର୍ଡ଼ ବନେଇବା ପାଇଁ 150 ଟଙ୍କା ଲାଗୁଥିଲା ଏବଂ 15 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା, କାରଣ ପାନ୍ କାର୍ଡ଼ ପୋଷ୍ଟାଲ ମାଧ୍ୟମରେ ଆସୁଥିଲା। କିନ୍ତୁ ବର୍ତ୍ତମାନ ପାନ୍ କାର୍ଡ଼ ବନେଇବା ସହଜ ହୋଇଯାଇଛି। ଆପଣମାନେ ମାଗଣାରେ ପାନ୍ କାର୍ଡ଼ ବନେଇ ପାରିବେ। 5 ମିନିଟ୍ ଭିତରେ ଆପଣମାନେ ପାନ୍ କାର୍ଡ଼ ବନେଇ ପାରିବେ। ନମ୍ବର 10, ଯେଉଁମାନେ ଏଲ୍ଆଇସିରେ ଖାତା ଖୋଲିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଏଲ୍ଆଇସି ପ୍ରିମିୟମ୍ ଭରିବା ପାଇଁ 30 ଦିନ ସମୟ ବଢ଼ାଇ ଦିଆଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ।